ସୁଜାତା ଆଣ୍ଡ welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଭୁବନେଶ୍ୱରରେ ବୋଟିଂ ପାଇଁ ବୋଲିକି ଅଫିସ୍ ଛୁଟି ତ, ଯେହେତୁ ଆଜି ଡ୍ୟୁଟି ନାହିଁ, ମୁଁ ଆଜି ଭାବୁଥିଲି କି ପଖାଳ ବନେଇବି ବୋଲିକି, ମାନେ ପ୍ରପର୍ ଛୁଙ୍କବାଲା ଦହି ପଖାଳ, ତା ସହିତ ଆଉ ତା ପାଇଁ ଯେଉଁ ତାର ଯୋଡ଼ିଦାରମାନଙ୍କୁ ବନେଇବି। କାହିଁକିନା ନର୍ମାଲି ଯେଉଁ ପଖାଳ ଖାଉଛୁ, ଏମିତି ଜଷ୍ଟ ଭାତରେ ଲେମ୍ବୁ କି ଦହି ଚିପୁଡ଼ିକି ବା ନର୍ମାଲ କିଛି ବି କରି ଖାଇଦେଉ। ବଟ୍ ଆଜି ଯେହେତୁ ଛୁଟି ଅଛି ଆଣ୍ଡ ବହୁତ ଗରମ ବି ଲାଗୁଛି, ମେଘ ମେଘ ଟିକେ ଅଛି ନା ଆଜିର ପାଗଟା, ତଥାପି ଆଜି ବହୁତ ଗରମ ଗରମ ଲାଗୁଛି ଆଣ୍ଡ ଟାଇମ୍ ବି ଅଛି, ସେଥିପାଇଁ ବୋଲିକି ଭାବୁଥିଲି କି ମୁଁ ଆଜି ପଖାଳ ବନେଇବି, ଟ୍ରେଡ଼ିସନାଲ୍ ଆମର ଯେଉଁ ଓଡ଼ିଶାର ଫେମସ୍ ଦହି ପଖାଳ ବନେଇବି। ତା ପାଇଁ କ'ଣ କ'ଣ ମୁଁ ପ୍ରିପାରେସନ୍ କରୁଛି ଆପଣଙ୍କୁ ଦେଖେଇବି। I Hope କି ଭିଡ଼ିଓଟା ଭଲ ଲାଗିବ। ସମସ୍ତେ ତ ବନଉଥିବେ, ଏଇଟା ସିଜନ୍ ଚାଲିଛି ପଖାଳର। ଏମିତିରେ ତ 12 ମାସ ଓଡ଼ିଶାରେ ପଖାଳ ସିଜନ୍ ଚାଲିଥାଉଛି, ବଟ୍ ଆଜିକା ଡେଟ୍ରେ ଯଦି ଦେଖାଯିବ ତାହେଲେ ପଖାଳର ଯେଉଁ ମିଲ୍ଟା ରେଡ଼ି କରିବା ପାଇଁ ଏମିତିଆ ଗୋଟେ ଛୁଟି ଦିନକୁ ହିଁ ଖୋଜିବାକୁ ପଡ଼ୁଛି। କ'ଣ ଦିନ ପଳେଇ ଆସିଲା ଦେଖୁଛନ୍ତି ତ। ମୁଁ ଏଇ ଖରା ସିଜନ୍ରେ ବିଲକୁଲ ବି ସେମିତିଆ ସେଟ୍ କରିକି ପଖାଳ ବନେଇ ପାରିନଥିଲି, ତ ସେଇଥିପାଇଁ ବୋଲିକି ଭାବୁଛି କି ଆଜି ପଖାଳ ମିଲ୍ଟା ବନେଇବି। ଆଣ୍ଡ ମୋତେ ପୋଡ଼ା ପୋଡ଼ା ସ୍ମେଲ୍ ଆସିଲାଣି, ଚାଲନ୍ତୁ ଦେଖିବା, ମୋର ପୋଡ଼ିଗଲାଣି ମେ ବି, କାହିଁକିନା ମୁଁ କ'ଣ ଗୋଟେ ବନଉଛି ଆପଣଙ୍କୁ ଦେଖେଇବି। ତ ଏଠି ମୋର ବସେଇ ଦେଇଛି ଭାତ, ମାନେ ବାସି ଭାତ ବି ଅଛି, ବଟ୍ ଏଇଥିରୁ ଟିକେ ମିଶେଇବି ଦେନ୍ ତାପରେ ଦହି ପକେଇବି। ଏଠି ମୋର ବସିଛି ଆଳୁ, ଆଳୁ ବନ୍ଦ କରିସାରିଲିଣି। ଏଇଠି ବସେଇଛି ପୋଡ଼ା। ସବୁଥିରୁ ଟିକେ ଟିକେ ବନଉଛି, କାହିଁକିନା ଦୁଇ ଜଣ ଅଛୁ, ବନେଇଲେ ତ ଖାଇପାରିବାର ପୁଣି ଅଛି। ଷ୍ଟାର୍ଟ କରୁଛି ଏଇଥିରୁ, କାହିଁକିନା ଏଇ କାମଟା ସରିଗଲା ପରେ ବାକିର ଜିନିଷ ଯେମିତି ମୁଁ ଫ୍ରିରେ କରିପାରିବି। ତ ଏଇ ପୋଡ଼ାପୋଡ଼ିଟାକୁ ରଖିଦେବା ସାଇଡ଼୍ କରିକି। ଏଠି ମୁଁ ଅଳ୍ପ ଟିକେ ଭେଣ୍ଡି ଆଉ ଟମାଟୋ ଗୋଟେ, ବାଇଗଣ ଗୋଟେ ପୋଡ଼ି ଦେଉଛି। ଆଉ ପୋଡ଼ାପୋଡ଼ିଟା ଜଷ୍ଟ ଏବେ ହେଇଛି ଆଣ୍ଡ ବାକି ତାପରେ ପରେ କ'ଣ କରିବି। ଆଉ ଏଠି ମୁଁ ରଖିଛି ଝୁଡ଼ଙ୍ଗ ଆଳୁ ଟିକେ ଭଜା କରିବା ପାଇଁ ରଖିଛି। ତାପରେ ଦେଖିବା ଆଉ କ'ଣ କ'ଣ କରୁଛି ମୁଁ। ହେଇଯାଇଛି ଏ ପୋଡ଼ାପୋଡ଼ିଟା, ଆକୁ ସାଇଡ଼୍ କରିକି ଭଜାଟା କରିବ।
ଆଣ୍ଡ ଭଜା ପୂର୍ବରୁ ମୁଁ ଏଠି ରେଡ଼ି କରୁଥିଲି ବଢ଼ି ଚୁରା ପାଇଁ, ବଢ଼ିକୁ ସୋରିଷ ତେଲରେ ଟିକେ ଭାଜିବା ପାଇଁ। ତ ଯେମିତି ଦେଖାହେଉଛି, ମୁଁ ଏଠି ବଢ଼ିଟାକୁ ଭାଜିଦେଲି। ତା ସହିତ ଏଠି ମୁଁ 2ଟା ଶୁଖିଲା ଲଙ୍କାକୁ ବି ଏଇ ତେଲରେ ହିଁ ଭାଜି ଦେଉଛି। ତାପରେ ଏଇ ତେଲରେ ମୁଁ ଟିକେ ସୋରିଷ ପକାଇଲି ଆଣ୍ଡ ଜିରା ପକାଇଲି। ଏଇଟାକୁ ଏବେ ମୁଁ ଝୁଡ଼ୁଙ୍ଗ ଭଜା ପାଇଁ ପ୍ରିପାରେସନ୍ କରୁଛି। ତା ସହିତ ଏଠି ଗ୍ରୀନ୍ ଚିଲି ଆଣ୍ଡ ପିଆଜ ଗୋଟେ କାଟିକି ରଖିଥିଲି, ତା'ର ହାଫ୍ ଏଠି ପକାଇଲି। ଆଉ ଗୋଟେ ଛୋଟ ଆଳୁକୁ ଏମିତି ପତଲା ପତଲା ଛୋଟ ଛୋଟ କରି କାଟି ଦେଇଛି। ତ ଯେଉଁଟାକି ପିଆଜ ଭାଜି ହେବା ପରେ ମୁଁ ଝୁଡ଼ୁଙ୍ଗ ପକାଇ ଦେଉଛି। ଆଣ୍ଡ ଝୁଡ଼ୁଙ୍ଗଟା ଟିକେ ଭାଜି ହେବା ପରେ ଏଠି ମୁଁ ପକାଇଦେବି ଆଳୁ। ଆଣ୍ଡ ଆଳୁ ହେଇଗଲା ପରେ ଏଇ ଭଜାଟା ମୁଁ ପୁରା ସିମ୍ପଲ୍ ରଖିବି, ସେଇଥିପାଇଁ ବୋଲିକି ଓନ୍ଲି ଲୁଣ, ହଳଦୀ ଆଉ ଲାଷ୍ଟକୁ ଓହ୍ଲେଇଲା ଟାଇମ୍ରେ ଟିକେ ମ୍ୟାଗି ମସଲା ପଡ଼ିବ। ଆଉ ଏଇ ଭଜାଟା ବହୁତ ବଢ଼ିଆ ଲାଗେ ଦହି ପଖାଳ ସହିତ। କେବେ ଯଦି ହେବ ଏମିତିଆ ସିମ୍ପଲ୍ ଭଜା ବି ଟ୍ରାଏ କରିବେ ନା, ପଖାଳ ସହିତ ଏଇ ଭଜାଟା ହିଁ ବହୁତ ବଢ଼ିଆ ଲାଗିବ। ତ ଏଇଭଳିଆ ମୁଁ ଲୁଣ ହଳଦୀ ଦେଇକି ଆକୁ ଘୋଡ଼େଇ ଘୋଡ଼େଇକି ସିଝେଇ ଦେଲି। ଆଣ୍ଡ ଏଇ ସାଇଡ଼୍ରେ ମୁଁ ଛତୁ ବନେଇବି ବୋଲିକି ମସଲା ରେଡ଼ି କରିଥିଲି, ତାକୁ ଆଉ ରେକର୍ଡ଼ କରିପାରିନି। ସେଇ ଛତୁ ପାଇଁ ଯେଉଁ ନେଇଛି ମସଲାଟା, ସେଇଟା ହେଉଛି ସୋରିଷ, ଜିରା, ଗୋଟେ ବଡ଼ ରସୁଣ ଆଣ୍ଡ ଅଳ୍ପ ଟିକେ ଧନିଆ। ତ ତାକୁ ଏଠି ଗ୍ରାଇଣ୍ଡ କରିଦେଇଛି।
ମସଲାଟା ବାଟିକି ମୁଁ ରେଡ଼ି କରିଦେଲି ଆଣ୍ଡ ବାକିର ନେକ୍ସଟ କରି କରିକି ଯିବା। ମୋତେ ନା ସିରିୟସଲି ମ୍ୟାଗି ମସଲାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଭଜା ବନେଇକି ମୁଁ ରେଡ଼ି କରିଦେଲି। ଏବେ କରିବି ମସରୁମ୍ ପାଇଁ। ତ ଅଗେନ୍ ସେମ୍ କଡ଼େଇରେ ନେଇଯିବି ତେଲ। ତା ସହିତ ମସରୁମ୍ଟାକୁ ହଳଦୀ ଆଉ ଲୁଣ ପାଣିରେ ମୁଁ ରଖିଦେଇଥିଲି, ତାକୁ ମୁଁ ଚିପୁଡ଼ି ଚିପୁଡ଼ି କାଢ଼ି ଦେଉଛି। ଚିପୁଡ଼ି ଚିପୁଡ଼ିକି ପ୍ଲେଟ୍କୁ କାଢ଼ିବାକୁ ପଡ଼ିବ, ନହେଲେ ଏଇଟାର ବହୁତ ପାଣି ବାହାରିବ। ଆଣ୍ଡ ମୁଁ ଆକୁ ଅଲଗା ଭାଜିକି ଆଉ କରିବିନି, ଡାଇରେକ୍ଟ ପିଆଜ ସହିତ ଭାଜିଦେବି ଆଣ୍ଡ ଦେନ୍ ମସଲା ପକାଇଦେବି। ଏଇଭଳିଆ ଏମିତି ଚିପୁଡ଼ି ଚିପୁଡ଼ି ଆଳୁ ଅଳ୍ପ ଆଣ୍ଡ ପିଆଜ ଟିକେ ପକାଇବି। ତ ଅଗେନ୍ ନର୍ମାଲ୍ ଏଇଟା ଜଷ୍ଟ ବେସର ରହିବ, ତ ଏଇଥିରେ ବି କିଛି ନାହିଁ। ତେଲ ଗରମ ହେଇଗଲା ପରେ ସୋରିଷ, ତେଲ ଗରମ ହେଇଛି କି ନାହିଁ, ତ ଫୁଟି ଆସିଲା ପରେ ଅଳ୍ପ ଟିକେ ଜିରା ପକାଇଦେଲି ଆଣ୍ଡ ସିମ୍ପଲ୍ ପିଆଜ ପକାଇଦେବା। ଏଠି ଟିକେ କରିପତ୍ତା ଆଉ କଞ୍ଚା ଲଙ୍କାକୁ ବି ପକାଉଛି।
ଆଣ୍ଡ ପିଆଜ ଟିକେ ଭାଜି ହେବା ପରେ ଏଠି ମୁଁ ଯେଉଁ ଛତୁକୁ ଚିପୁଡ଼ିକି ରଖିଥିଲି, ସେଇଟାକୁ ପକେଇକି ଭାଜୁଛି।
ଛତୁଟା ବହୁତ ଫ୍ରେଶ୍ ଥିଲା, ସେଇଥିପାଇଁ ବେଶୀ ପାଣି ବି ବାହାରିଲାନି। ଆଣ୍ଡ ଜଲ୍ଦି ଜଲ୍ଦି ଦେଖିପାରୁଛନ୍ତି ଆପଣ ଯେମିତି ଭଲକି ଭାଜି ହେଇଗଲା। ତ ସେଥିରେ ମୁଁ ପକାଇଦେବି ମୋର ଆଳୁ, ଯେଉଁ ମୁଁ କାଟିକି ରଖିଥିଲି ଗୋଟିଏ ଆଳୁଟା, ତ ସେ ଗୋଟେ ଆଳୁକୁ ପକାଇକି ଭାଜିଦେବି। ଆଣ୍ଡ ଏଟାକୁ ବହୁତ ସିମ୍ପଲ୍ ହିଁ ମୁଁ ବନାଉଛି। ତ ଏଥିରେ ମୁଁ ପକାଇ ଦେଉଛି ଟିକେ ହଳଦୀ, ଟିକେ ଲଙ୍କା ଗୁଣ୍ଡ ପଡ଼ିବ, ମାନେ ରାଗ ହିସାବରେ ଏଗେନ୍। ତା ସହିତ ଟେଷ୍ଟ ଅନୁସାରେ ଲୁଣ ପକାଇଛି। ଆଣ୍ଡ ସେଥିରେ ଗୋଟେ ଟି ସ୍ପୁନ୍ ଯେତିକି ଗରମ ମସଲା ବି ମୁଁ ପକାଇଛି। ଆଣ୍ଡ ଏତିକିରେ ନା ଏଇଟାକୁ ଭାଜିବି ଏବେ ମୁଁ। ଆଣ୍ଡ ଏଇ ଷ୍ଟେଜ୍ରେ ବି ଛତୁଟାକୁ ଖାଇ ହେଇପାରିବ ଆଉ ପଖାଳ ଭାତ ସହିତ ବି ବଢ଼ିଆ ଲାଗିବ ଏତିକି ଷ୍ଟେଜ୍ରେ ବି। ବଟ୍ ଯେହେତୁ ମୁଁ ମସଲା ବାଟିକି ରଖିଥିଲି, ମାନେ ମୋତେ ଟିକେ ବେସର ଟାଇପ୍ର କରିବାର ଥିଲା, ତ ସେଇଥିପାଇଁ ବୋଲିକି ମୁଁ ସେ ବେସର ମସଲାରୁ 4ରୁ 5 ସ୍ପୁନ୍ ମସଲାକୁ ବି ପକାଇକି ଘାଣ୍ଟି ଦେଉଛି। ଆଣ୍ଡ ସୋରିଷ ମସଲା ପଡ଼ିଲା ପରେ ଏଇ ଛତୁଟାର ସ୍ମେଲ୍ ବଢ଼ିଆ ହେଇଥିଲା। ତ ଏଇଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି ଘୋଡ଼େଇ ଘୋଡ଼େଇକି ତାକୁ ଟିକେ ସିଝିବା ପାଇଁ ଛାଡ଼ିବି। ଏମିତି ତ ବେଶୀ କିଛି ସିଝିବା ଲାୟକର ଆଉ ନାହିଁ, ଅଲରେଡ଼ି ହେଇଯିବ। ତ ଏଇଭଳିଆ ଟିକେ ଛାଡ଼ିଦେଲି। ଆଣ୍ଡ ତା ଭିତରେ ଟମାଟୋଟା କାଟି ଦେଇଥିଲି ଛୋଟ ଛୋଟ କରି, ଗୋଟେ ଟମାଟୋ କାଟିକି ପକାଇଦେଲି। ଟମାଟୋ ଟିକେ ସଫ୍ଟ ଯେତେବେଳେ ହେଇଯିବ, ସେଇ ଟାଇମ୍ରେ ମୁଁ ପକାଇଲି ଧନିଆ ପତ୍ର। ଆଣ୍ଡ ଆମର ଛତୁ ରେସିପିଟା ବି ବନିଗଲା। ତ ଏଇ ଛତୁ ବେସରଟା ବି ହେଇଗଲା। ଏଇଟାକୁ ମୁଁ ବନ୍ଦ କରିଦେଉଛି ଆଣ୍ଡ ଆକୁ ସାଇଡ଼୍ କଲି।
ତ ଫ୍ରେଣ୍ଡସ୍, ମୁଁ ଏଠି ଭାତ ରେଡ଼ି କରିଦେଇଛି ଆଣ୍ଡ ଭାତ ଉପରେ ଦହି ପକାଇ ଦେଇଛି। ଆକୁ ବାସ୍ ମୁଁ ଛୁଙ୍କ ଦେଇଦେବି। ତ ଏଇଥିରେ ଯେତିକି ଲୁଣ ଦରକାର ମୋତେ, ସେଇ ହିସାବରେ ମୁଁ ଏଠି ଲୁଣ ପକାଇ ଦେଉଛି ଆଣ୍ଡ ଜଷ୍ଟ ଖାଲି ଛୁଙ୍କ ଦେଇଦେବି। ଏଠି ପକାଇ ଦେଉଛି ମୁଁ ସୋରିଷ ତେଲ। ସୋରିଷ ତେଲ। ତ ତେଲ ମୋର ଯେତେବେଳେ ଗରମ ହେଇଯିବ, ଭଲ କି ଟିକେ ମୁଁ ଗରମ ହେବାକୁ ଦେବି ଧୂଆଁ ବାହାରିଲା ଭଳିଆ, ଆଣ୍ଡ ସେଇଥିରେ ମୁଁ ସୋରିଷ ପକାଇବି। ଟିକେ ଅଧିକା, ମୋତେ ଟିକେ ଭଲ ଲାଗେ ସୋରିଷ। ଆଣ୍ଡ ଦେନ୍ ଗୋଟେ ଲଙ୍କା। ଆଣ୍ଡ ଏଥର ରେଡ଼ି ହେଇଗଲା, ଆକୁ ମୁଁ ପକାଇ ଦେଉଛି ଭାତରେ। ତା ସହିତ ଏଥିରେ ପକେଇବି ଧନିଆ ପତ୍ର ଗାର୍ନିସିଂ ପାଇଁ। ମୁଁ ରେଡ଼ି କରିଛି। ତ ଆଳୁ ଭର୍ତ୍ତାଟା ବି ଏଇ ପ୍ୟାନ୍ ହିଁ କରିବାକୁ ପଡ଼ିବ। ଫାଷ୍ଟ ମୁଁ ଆଳୁଟାକୁ ସିଝେଇ ଦେଇଥିଲି। ଯେହେତୁ ଦୁଇ ଜଣଙ୍କ ପାଇଁ ମୁଁ 2ଟା ଆଳୁ ନେଉଛି, ଅଳ୍ପ ଟିକେ କରିବା। ଆଳୁଟାକୁ ବି ମୁଁ ଭଲକି ଚକଟି ଦେଲି। ଜଷ୍ଟ ଆକୁ ଖାଲି ଗୋଟେ ଛୁଙ୍କ ଦେଇଦେବା। ମୁଁ ଏଠି ପକେଇଦେବି ଏଗେନ୍ ଟିକେ ତେଲ, ଟିକେ ଲୁଣ ପକେଇ ଦେଉଛି। ସେଇଥିରେ ଏଗେନ୍ ମୁଁ ଟିକେ ପକେଇବି ସୋରିଷ, ଏଗେନ୍ ଟିକେ ଅଧିକା ସୋରିଷ, ଟିକେ ସୋରିଷଟା ଭଲ ଲାଗେ। ଆଣ୍ଡ ଟିକେ ଜିରା, ସେଥିରେ ପକେଇବି କରିପତ୍ତା। ଟିକେ ଏଇଟା ସ୍ଲାଇସ୍ ବି କଟ୍ କରିଛି ମୁଁ ପିଆଜରେ ଆଉ। ଆଣ୍ଡ ଏଠି ପିଆଜଟା ଭଲ କି ପୋଡ଼ି ହେବା ଦରକାର, ତ ସେ ତାର ହଉ। ଆଣ୍ଡ ସାଇଡ଼୍ ବାଇ ସାଇଡ଼୍ ମୋତେ ବାଇଗଣକୁ ତାୱା ଭଜା କରିବାର ଅଛି, ମୁଁ ଆକୁ ଟିକେ କାଟିଦେବି। ଓକେ, ଫାଷ୍ଟ ମୋର ଏଇଟା କରିଦିଏ, ଅଦରୱାଇଜ୍ ପୋଡ଼ିଯିବ। ଏଠି ପକେଇଦେବି ଆଳୁ, ମାନେ ବିନା ହଳଦୀରେ ଏଇ ଯେଉଁ ଆଳୁଟାରେ ଖାଲି ଜଷ୍ଟ ପିଆଜ କରିପତ୍ତାର ଛୁଙ୍କଟା ଲାଗିଥିବ। ସିଏ ଯାହା ଭାଜି ହେଇ ହେଇକି ତାର ଚକି ପଟରୁ କଲର୍ ଆଣିବ, ଅଦରୱାଇଜ୍ କିଛି ୟେଲୋ ମାନେ ହଳଦୀ କି ଲଙ୍କା ପଡ଼ିବ ନାହିଁ। ପକେଇନି ମୁଁ, ଏଇଠି ହିଁ କାଟି ଦେଉଛି। ମୋଟା ମୋଟା। ଏଠୁ ଚାଉଳ ଗୁଣ୍ଡ ମୁଁ ପକାଉଛି ଅଳ୍ପ ଟିକେ, ଯେଉଁ ଆମେ ମସଲା ବାଟିକି ରଖିଥିଲେ ସୋରିଷ ମସଲା, ସେଇଥିରୁ ଅଳ୍ପ ଟିକେ 2 ସ୍ପୁନ୍। ଆଣ୍ଡ ଦେନ୍ ହଳଦୀ, ଏଠି ପକାଇ ଦେଉଛି ଲଙ୍କା, ଟିକେ ଧନିଆ ପତ୍ରର ସେ ନାଳ ସବୁ ପକାଇ ଦେଉଛି। ଓକେ, ଧନିଆରୁ ମନେ ପଡ଼ିଲା, ଏଠି ମୋର ଧନିଆ ପତ୍ର ପଡ଼ିବ।
ଏଇଥିରେ ପକାଉଛି ଟିକେ ଚିକେନ୍ ମସଲା, ବାସ୍। ଆଳୁଟାକୁ କାଢ଼ିଦେବା, ତାପରେ ଯାଇକି ଦେଖିପାରୁଛନ୍ତି, ଏଇଭଳିଆ ଟିକେ ପୋଡ଼ା କଲର୍ ଆସିଲେ ଯାଇକି ଭଲ ଲାଗେ। ତାକୁ ମୁଁ ଏଇଟାରେ ହିଁ କାଢ଼ି ଦେଉଛି। ଏଗେନ୍ ଏଇଥିରେ ପଡ଼ିବ ତେଲ। ତେଲ ପୁରା ସରିଗଲା। ଆଣ୍ଡ ଦେନ୍ ଗୋଟେ ଗୋଟେ ବାଇଗଣକୁ ଗୋଳେଇକି ଏଇଭଳିଆ ପକେଇବି। ଏଇଟା ହେଇଗଲା ମୋର ଭାତ, ଛୁଙ୍କ ପଡ଼ିଯାଇଛି ସେଇଥିରେ। ଆଣ୍ଡ ଏଇଠି ବସିଛି ବାଇଗଣ। ଏଠି ରେଡ଼ି କରିଛି ମୁଁ ଆଳୁ ଭର୍ତ୍ତା। ଏଇଟା କ'ଣ? ଝୁଡ଼ଙ୍ଗ ଆଳୁ ଭଜା। ଇଏ ଦଳା ଦଳିଟା ଖାଇଲା ବେଳେ ହେବ, ବଡ଼ିଚୁରାଟା ହେବ। ପୁଣି ଏଠି ଅଛି ଛତୁ। ଛତୁ ତାକୁ ଉଲଟେଇ ଦେବା।
ତ ଏଇ ବାଇଗଣ ବନେଇକି ରେଡ଼ି ହେବା ପରେ ମୁଁ ଏଠି ଶାଗ ବନେଇବା ପାଇଁ ରେଡ଼ି କରୁଛି। ତ ଏଠି ସେଇ ସେମ୍ କଡ଼େଇକୁ ଟିକେ ଧୋଇକି ନେଇଗଲି ଆଣ୍ଡ ସେଇଥିରେ ତେଲ ପକାଇ ଦେଇଛି। ତେଲ ଗରମ ହେବା ପରେ ମୁଁ ସେଥିରେ ପକାଇବି ସୋରିଷ ଆଉ ଜିରା। ତା ପୂର୍ବରୁ, ହଁ, ଏବେ ଯେଉଁ ଦେଖେଇଲି ସେଇଟା ଗୋଟେ ବଡ଼ ରସୁଣଟାକୁ ଚୋପା ଛଡ଼େଇକି ଏମିତି ନେଇକି ଛେଚି ଦେଇଛି। ଆଣ୍ଡ ଏଠି ପକାଇଲି ସୋରିଷ, ଜିରା ଗୋଟେ ଟି ସ୍ପୁନ୍ ଲେଖାଏଁ ପକାଇଛି। ତ ଇଏ ଚଟକି ଗଲା ପରେ ସେଇଥିରେ ମୁଁ ପକାଇଦେଲି ରସୁଣ ଆଣ୍ଡ ଦେନ୍ ଗୋଟେ ପିଆଜର ହାଫ୍ଟା କାଟିକି ରଖିଥିଲି ଏମିତି ଲମ୍ବା ଲମ୍ବା ସ୍ଲାଇସ୍ କରିକି, ତାକୁ ପକାଇକି ଭାଜି ଦେଉଛି। ଏଇଭଳିଆ ଭାଜି ହେଲା ପରେ ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କାକୁ ଏମିତିଆ ସ୍ଲିଟ୍ କରିକି ପକାଇ ଦେଇଥିଲି। ସିଏ ଟିକେ ଭଲସେ ଭାଜି ହେବା ପରେ ଏଠି ମୁଁ ଶାଗଟାକୁ 2-3 ଥର ଧୋଇ ସାରିଥିଲି ଆଣ୍ଡ ଏଇଟା ଏବେ ଚିପୁଡ଼ିବାକୁ ଭୁଲି ଯାଇଥିଲି। ଏବେ ଚିପୁଡ଼ି ଚିପୁଡ଼ି ପକାଉଛି, ସେ ପାଣି ବାହାରିବ ପୁଣି। ତ ଶାଗଟାକୁ ଧୋଇକି ସେଇ ପିଆଜ ସହିତ ଭାଜିଦେବି। ଆଣ୍ଡ ସେତିକି ଭିତରେ ମୁଁ ଏଠି ବଢ଼ି ଚୁରାକୁ ବନାଉଥିଲି। ବଢ଼ି ଚୁରା ପାଇଁ ମୁଁ ଏଠି କ'ଣ ବଢ଼ି ନେଇଛି, ଗୋଟେ ଶୁଖିଲା ଲଙ୍କା ଯେଉଁ ଭାଜିଥିଲି ସେଇଟା ନେଇଛି, ଟିକେ ଧନିଆ, ରସୁଣ କୋଳ 2ଟା ଆଉ ଟିକେ ଲୁଣ ପକାଇକି ତାକୁ ଏମିତି ଛେଚି ଦେଇଛି ଦରଦଡ଼ା କରିକି। ତ ମୋର ସେଇଟା ହେଇଗଲା। ଆଣ୍ଡ ଏପଟରେ ଶାଗଟା ବି ହେବା ଉପରେ ଆସିଲାଣି। ଏଇଟା ମୁଁ ଲାଷ୍ଟ ମାନେ ଓହ୍ଲେଇବାର ଜଷ୍ଟ ପୂର୍ବରୁ ଲୁଣ ପକାଉଛି, କାହିଁକିନା ମୋ ହାତଟା ଟିକେ ଲୁଣିଆ ହାତଟା, ମାନେ ମୋ ହାତରେ ସବୁ ଜିନିଷ ବହୁତ ଲୁଣିଆ ହେଇଯାଏ, ସେଥିପାଇଁ ବୋଲିକି ପୁରା ଏଣ୍ଡରେ ପକାଉଛି ଆଉ ଟିକେ କମ୍ କରିକି ହିଁ ପକାଉଛି ଶାଗ ପାଇଁ ସ୍ପେଶାଲି। ଆଣ୍ଡ ଏଠି ଦଳା ଦଳିଟାକୁ ପ୍ରିପେୟାର କରିବି। ତ ବାଇଗଣଟା ଛଡ଼େଇକି ତାକୁ ଚେକ୍ କରୁଥିଲି ମୁଁ ଭଲ ଅଛି କି ନାହିଁ, ଯେଉଁଟାକି ଭଲ ଅଛି। ତ ବାଇଗଣଟା ହେଇଗଲା। ଆଣ୍ଡ ଟମାଟୋଟା ମୁଁ ଟିକେ ବୋଧେ ବେଶୀ ପୋଡ଼ି ଦେଇଛି କି ଏମିତିଆ ହିଁ ଥାଏ କେଜାଣି। ଟମାଟୋଟାକୁ ବି ଦେଖିଦେଲି। ଗ୍ୟାସ୍ରେ ପୋଡ଼ିଲେ ଏଇଭଳିଆ ହୁଏ, ଚୁଲି ଅଙ୍ଗାରରେ ପୋଡ଼ିଲେ ବଢ଼ିଆ ସେ ପୋଡ଼ି ହୁଏ। ତ ତା ସହିତ ଏଠି ମୁଁ ପକାଇ ଦେଇଛି ଗୋଟେ କଞ୍ଚା ଲଙ୍କା ଆଣ୍ଡ ଧନିଆ ପତ୍ର ଅଳ୍ପ ଟିକେ ନେଇଯାଇଛି, ଭଲ ସ୍ମେଲ୍ ହେବ ବୋଲିକି। ଆଣ୍ଡ ଏବର ଟମାଟୋ ତ ଟିକେ ବି ଖଟା ନାହିଁ, ତ ମୋତେ ବେଶୀ ଖଟା ଲାଗୁନଥିଲା। ଓକେ, ତା ସହିତ ମୁଁ ଏଠି କ'ଣ ପକେଇଲି, ଲଙ୍କା, ଧନିଆ ପତ୍ର ଆଉ ପିଆଜ ହାଫ୍ ରଖିଥିଲି, ତା ସହିତ ଲୁଣ ପକାଇଦେଲି। ଆଣ୍ଡ ସାଇଡ଼୍ରେ ଯେଉଁ ଭେଣ୍ଡିଟା ପଡ଼ିଥିଲି, ଭେଣ୍ଡିଟାକୁ ଆଉ କ'ଣ ଛଡ଼େଇବି, ସେମିତି ପକାଇଦେଲି। ସେଥିପାଇଁ ତା କଲର୍ ଦେଖିପାରୁଛନ୍ତି, କାଳିଆ କାଳିଆ ଦେଖାଯାଉଛି। ତ ଏଠି ମୋର ଶାଗଟା ବି ବନିକି ରେଡ଼ି ହେଇଯାଇଛି।
ମୋ ରୋଷେଇଟା କମ୍ପ୍ଲିଟ୍ ହେଇଯାଇଛି। ଆଉ ପାମ୍ପଡ଼ ଫାମ୍ପଡ଼ ବି ଛାଣି ହେବନି, ଚିପ୍ସ ଅଛି ସେଇଟା ଲଗେଇ ଖାଇଦେବୁ। ତ ଡାଇରେକ୍ଟ ମୁଁ ଖାଇବା ବେଳେ ଆପଣଙ୍କୁ ମୋର ପ୍ଲେଟ୍ ସଜେଇକି ଦେଖାଉଛି। ଏବେ ଯେଉଁ ଏ ତାମ କରିଥିଲି, ଏସବୁ କିଚେନ୍ ପୁରା ମଇଳା କରିଦେଇଛି, ଶାଗ ଫାଗ ସବୁ ସଫା କରିଥିଲି, ସେଗୁଡ଼ା ସବୁ ମଇଳା ହେଇକି ପଡ଼ିଛି, ତାକୁ ମୁଁ ଟିକେ ସଫା କରିଦିଏ ଆଣ୍ଡ ଦେନ୍ ମୁଁ ଆପଣଙ୍କ ସହିତ ଦେଖା କରୁଛି।
ଏଇଟା ଅଛି ମସରୁମ୍ ଆଳୁର ବେସର ଆଣ୍ଡ ଏଠି ଝୁଡ଼ୁଙ୍ଗ ଆଳୁ ଭଜା କାଢ଼ିଦେଲି। ତା ସହିତ ଏଇଟା ହେଉଛି ମୋର ଆଳୁ ଭର୍ତ୍ତା ଆଣ୍ଡ ବାଇଗଣର ତାୱା ଭଜା। ଏଠି ରେଡ଼ି କରିଦେଇଥିଲି ବଢ଼ି ଚୁରା, ତ ବଢ଼ି ଚୁରାଟାକୁ କାଢ଼ିଦେଲି। ଆଣ୍ଡ ଏଇଟା ହେଉଛି ଆମର ଦଳାଦଳିଟା। ତାକୁ ମୁଁ ବେଶୀ ଖଟା ଆଉ କଲିନି, ଭାବୁଥିଲି ଆମ୍ବୁଲ କି ଲେମ୍ବୁ ଟିକେ ପକେଇବି, ବଟ୍ ସେମିତି ହିଁ ରଖିଦେଲି। ତା ସହିତ ଏଇଟା ଥିଲା ଆମର ଚିପ୍ସ ଆଣ୍ଡ ମୋର ଛୁଙ୍କବାଲା ଦହି ପଖାଳ ବନେଇକି ରେଡ଼ି କରିଦେଇଛି। ଦହି ପଖାଳର ମିଲ୍ଟା ରେଡ଼ି ହେଇଯାଇଛି, ବଟ୍ ମୁଁ ଏଇଥିରେ ଗୋଟେ ଜିନିଷ ଭୁଲି ଯାଇଛି। ଆପଣ କୁହନ୍ତୁ ତ କ'ଣ ଭୁଲିଛି? ଆଣ୍ଡ ଏଠି ଯେଉଁ ଦେଖୁଛନ୍ତି ପଖାଳ ପାଖରେ ପୋଜ୍ ଦେଉଛି, ମୁଁ ଏଠି ଟିକେ ରାଗିକି ବସିଛି, କାହିଁକିନା ଖାଇବା ଟାଇମ୍ରେ ସିଏ କହୁଥିଲେ କି ଭିଡ଼ିଓ କରିବାନି ବୋଲିକି, ବଟ୍ ମୁଁ ଏତେ ପରିଶ୍ରମ କରୁଛି, ମୁଁ ତ ଭିଡ଼ିଓ କରିବି ନା, ସେଇଥିପାଇଁ ମୁଁ ଚିଡ଼ି ଯାଇଥିଲି ଟିକେ ତାଙ୍କ ଉପରେ। ତାପରେ ମୋତେ ମନେ ପଡ଼ିଲା ଶାଗ ଭଜା।
ଆହୁରି ଗୋଟେ ଆଇଟମ୍ ଥିଲା ଶାଗ ଭଜା, ଯେଉଁଟାକି ଆମେ ଭୁଲି ଯାଇଥିଲୁ। ଦେଖନ୍ତୁ, ମିସ୍ ହେଇଯାଇଥିଲା ଭଲ ଆଇଟମ୍ଟା।
ତ ହଁ ଆଜ୍ଞା, ଶାଗ ଭଜାଟାକୁ ଭୁଲି ଯାଇଥିଲି ମୁଁ, ପ୍ଲେଟ୍ ସେଥିପାଇଁ କମ୍ପ୍ଲିଟ୍ ଦେଖାହେଉନଥିଲା। ତ ଏଇଟା ଅଛି ଶାଗ ଭଜା ଆଡ଼୍ ହେବା ପରେ ଆମର ପଖାଳର ଥାଳି, ଯେଉଁଟାକି ଆମେ ଶେଷ କରିଦେଲୁ 10 ମିନିଟ୍ ଭିତରେ। ଆଣ୍ଡ ଖାଇବା ପରର ଥାଳିଟା ଏଇଭଳିଆ। ତାପରେ ଯେହେତୁ ଦହି ଛୁଙ୍କବାଲା ପଖାଳଟା ବନା ହେଇଥିଲା, ସେ ତୋରାଣୀଟାକୁ କ'ଣ ଛାଡ଼ିଦେବି କି? ତାକୁ ପିଉଛୁ ଦୁଇ ଜଣ ଯାକ ଆଣ୍ଡ ବହୁତ ଟେଷ୍ଟି ଥିଲା।
ତ ଏଇଟା ଥିଲା ମୋର ଆଜିର ଭିଡ଼ିଓ। ଆଣ୍ଡ ଆଜି ମୁଁ ସଟରଡେ ସଣ୍ଡେ ମୋର 2 ଦିନ ଛୁଟି ଯେହେତୁ, ମୁଁ ପ୍ଲାନ୍ କରିଥିଲି କି ଦହି ପଖାଳ ଏଇଭଳିଆ ଛୁଙ୍କ ବାଲା ବନେଇକି ଖାଇବି ଆଣ୍ଡ ବହୁତ ସାରା ତା ସାଇଡ଼୍ ବାଲା ଆଇଟମ୍ ବନେଇକି ଖାଇବି, ଯେମିତି ଆମେ ନର୍ମାଲି ହୋଟେଲ ମାନଙ୍କରେ ଖାଆନ୍ତି। ତ ତାର ପ୍ଲାନିଂରେ ଆଣ୍ଡ ସେଇ ପ୍ଲାନିଂରେ ମୁଁ ବନେଇ ଦେଇଥିଲି ଆଜି ବହୁତ ସାରା। ଯେତେବେଳେ ମୁଁ ଖାଇବା ବାଢ଼ୁଥିଲି, ମୁଁ ଦେଖିଲି ମୁଁ ବହୁତ ସାରା ଡିସେସ୍ ବନେଇ ଦେଇଛି। ଭଲ ହେଇଛି, ବନେଇ ଦେଇଛି, ବଟ୍ ବହୁତ ସାରା ଡିସେସ୍ ବନେଇ ଦେଇଛି। ନହେଲେ ଜେନେରାଲି ମୁଁ ଏମିତି ବନାଏନି। ଏମିତିରେ ବି ବହୁତ ଲେଜି ଲାଗେ, ତାପରେ ଲାଗେ କି ଖାଇବା ଲାୟକର ଜିନିଷ ବନେଇଗଲେ ହେଇଯାଏ। ଆମ ପାଇଁ ଏତେ ଜିନିଷ ବନେଇ ହୁଏନି ଏକା ଟାଇମ୍ରେ। ତ ଆଜି ମୁଁ ବନେଇକି ଖାଇଛି ଆଣ୍ଡ ଦହି ପଖାଳଟା ମସ୍ତ ଥିଲା। ଯଦି ସେ ସବୁ ଡିସେସ୍ ଭିତରୁ କେଉଁଟା ଭଲ ଲାଗୁଛି ପଚାରିବେ, ତାହେଲେ ମୋତେ ଦଳା ଦଳିଟା ଭଲ ଲାଗୁଥିଲା। ଅଲମୋଷ୍ଟ ସବୁ ଜାଗା ବଢ଼ିଆ ଲାଗୁଥିଲା। ମାନେ ମୁଁ ମୋ ଚଏସ୍ କଥା କହୁଛି, ତାଙ୍କ ରିଭ୍ୟୁ ତ ସବୁଥିରେ ବଢ଼ିଆ ଆସେ, ସେ ଭଲ ଭଲ ବୋଲି କହିଦେଲେ। ମୋ କଥା ଯଦି କହିବେ, ମୋତେ ସେ ଦହି ପଖାଳଟା ଭଲ ଲାଗୁଥିଲା ଆଉ ଭଲ ଲାଗୁଥିଲା ମୋତେ ଦଳା ଦଳିଟା। ଓଭରଅଲ୍ ବାକି ସବୁ ଠିକ୍ଠାକ୍ ଥିଲା। ତ ଆ ପରେ ମୁଁ କ'ଣ କରିବି, ଏତିକି ଥିଲା ଆଜିର ଲଞ୍ଚ ଯାଏଁ। ଆଣ୍ଡ ୟା ପରେ ମୁଁ ପୁଣି ଇଭିନିଂରେ କ'ଣ କରିବି, ସେଇ ଜିନିଷକୁ କଣ୍ଟିନ୍ୟୁ କରି ଭାବୁଥିଲି, କିନ୍ତୁ ମୋତେ ଲାଗୁଛି ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତ ସେଥିପାଇଁ ବୋଲିକି ଭିଡ଼ିଓଟାକୁ ଏଠି ମୁଁ ଏଣ୍ଡ କରିଦେଉଛି। ଆଣ୍ଡ ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାକି ମୁଁ ଆଜି କ'ଣ କ'ଣ କରିବି, ୟା ପରେ କ'ଣ କ'ଣ କରିବି ଆଣ୍ଡ ମୋର ଯେଉଁ ନେକ୍ସଟ ଭିଡ଼ିଓ ଗୁଡ଼ାକୁ ଇମିଡ଼ିଏଟଲି ନୋଟିଫିକେସନ୍ ପାଇବା ପାଇଁ। ତ thank you for today, bye bye, bye bye.